ଦେଖନ୍ତୁ, କ୍ୱେଶ୍ଚନ୍ ହେଉଛି ବିଧାୟକମାନଙ୍କର ଗୋଟେ କର୍ତ୍ତବ୍ୟ ଆଣ୍ଡ ଏଇଟା ଗୋଟେ ଶକ୍ତି ବି, କାରଣ ଠିକ୍ ଭାବରେ ଯଦି ଆମେ ପ୍ରଶ୍ନଟା ପଚାରିପାରିବା ତାହେଲେ ଉତ୍ତର ମିଳିପାରିବ। ଯାହା ସମସ୍ୟା ଅଛି ନିଜ ନିଜର ଅଞ୍ଚଳରେ, ନିଜ ନିଜର କନଷ୍ଟିଟ୍ୟୁଏନ୍ସିରେ, ତାକୁ ଆଖି ଆଗରେ ରଖିକି ଆଉ ବାରବାଟୀ କଟକର ଯେତିକି ସମସ୍ୟା ଗୁଡ଼ା ରହିଛି, ମୋର ବାପା ବି ଯେଉଁ ପୂର୍ବ ଥରେ ବିଧାୟକ ହିସାବରେ ଯେଉଁ ଥିଲେ, ଯାହା ଯାହା ପ୍ରଶ୍ନ ପଚାରିଥିଲେ ତାକୁ ମଧ୍ୟ ପଢ଼ିକି ଏଥରକ ସବୁ ଲିଙ୍କ କରିକି ପ୍ରଶ୍ନ ଗୁଡ଼ାକ ପଚାରିଛି। ଆଉ ଚେଷ୍ଟା ରହିଛି କି ପ୍ରତ୍ୟେକ ଦିନ 8ଟା କ୍ୱେଶ୍ଚନ୍ ପଚାରିବା ପାଇଁ। ଆଉ ମଧ୍ୟ 7 ଦିନ ଅଛି ତ ଉତ୍ତର ଗୁଡ଼ାକ ବି ଆସିଛି, କିଛି କିଛି ଉତ୍ତର ବି ଠିକ୍ ଭାବରେ ଆସିନାହିଁ, ତାକୁ ପୁଣି ଆଉ ଥରେ କ୍ୱେଶ୍ଚନ୍ ପଚାରୁଛୁ। ତ ଯେଉଁ ଉତ୍ତର ମନ୍ତ୍ରୀ ଦେଉଛନ୍ତି କି ଯେଉଁ ଯେଉଁ ବିଭାଗର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେଇଛନ୍ତି ସେ ମଧ୍ୟ ଦେଉଛନ୍ତି, ଏଇଟା ଗୋଟେ ଆଶ୍ୱାସନା ଦିଏ ଲୋକମାନଙ୍କୁ କି ନାଇଁ କାମଟା ସରିଯିବ। ଆଉ ଯଦି ନ ସରୁଛି ତାକୁ ପୁଣି ଆଉ ଥରେ ପ୍ରଶ୍ନ କରିବାର ଆମକୁ ବି ଚାନ୍ସ ଥାଏ କି ଆମେ ପ୍ରଶ୍ନ କରିକି ତାଙ୍କୁ ଆନ୍ସରେବଲ୍ କରିପାରିବୁ କ'ଣ ପାଇଁ ଏ କାର୍ଯ୍ୟକ୍ରମ ହେଲା ନାହିଁ ବୋଲି। ତ ସେଥିପାଇଁ ଗୋଟେ ଲେଜିସ୍ଲେଚର ହିସାବରେ କ୍ୱେଶ୍ଚନର ବହୁତ ଭଲ ଭାବରେ ଯଦି ପଚାରି ପାରିବେ ତ ଠିକ୍ କାମ ବି ସେଇ ମାଧ୍ୟମରେ କରେଇ ପାରିବେ।